ନାମରୁ ଜାଣିବେ କିପରି ଆପଣଙ୍କ ପ୍ରକୃତି, କିପରି ସ୍ୱଭାବ, କିମ୍ବା ଯେକୌଣସି ଲୋକର ପ୍ରକୃତି, ସ୍ୱଭାବ, ତା ଚରିତ୍ର, ତା ଭବିଷ୍ୟତ କିପରି ଜାଣିବେ ନାମର ପ୍ରଥମ ଅକ୍ଷରରୁ। ତେଣୁ ଆଜି ଯେଉଁ ପ୍ରଥମ ଅକ୍ଷର ବିଷୟରେ ଆଲୋଚନା କରିବାକୁ ଯାଉଛି, ସେଇଟା ହେଉଛି ଇଂରାଜୀ ଅକ୍ଷର ବା ଇଂଲିଶ ଅକ୍ଷର ଏ। ତେଣୁ ଯଦି ଆପଣଙ୍କ ନାମ ଏ ରୁ ଷ୍ଟାର୍ଟ ହେଉଛି, ଦୟାକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଭଲସେ ଦେଖନ୍ତୁ। ଆଉ ଏଠୁ ଲଗେଇକି ଜେଡ୍ ପର୍ଯ୍ୟନ୍ତ 26ଟା ସିରିଜର 26ଟା ଭିଡ଼ିଓ ମୁଁ କରିଦେବି। ତେଣୁ ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନକୁ ବଜେଇ ଦିଅନ୍ତୁ। ତେବେ ଚାଲନ୍ତୁ ଦେଖିବା ଏ ଅକ୍ଷରରୁ ଷ୍ଟାର୍ଟ ହେଉଥିବା ବା ଏ ଅକ୍ଷରରୁ ଆରମ୍ଭ ହେଉଥିବା ଲୋକମାନଙ୍କ ପ୍ରକୃତି, ଲୋକମାନଙ୍କ ଗୁଣ, ସ୍ୱଭାବ, ତାଙ୍କ ଭବିଷ୍ୟତ ସବୁ ବିଷୟରେ। ତେବେ ଯଦି ଆପଣଙ୍କ ନାମ ଏରୁ ଆରମ୍ଭ ହେଉଛି, ତେବେ ଆପଣ ଭାରି ଆତ୍ମବିଶ୍ୱାସୀ। ତାପରେ ସାଙ୍ଗମାନେ, ଯଦି କୌଣସି ପୁଅ କିମ୍ବା ଝିଅର ନାମର ପ୍ରଥମ ଅକ୍ଷର ଏରୁ ଆରମ୍ଭ, ସେମାନେ ସେବେ ବହୁତ ଆଟ୍ରାକ୍ଟିଭ ହେଇଥାନ୍ତି ଆଉ ଆକର୍ଷଣ ଘେର ଭିତରେ ସେମାନେ ରହିବାକୁ ପସନ୍ଦ କରନ୍ତି। କିନ୍ତୁ ଏ ଅକ୍ଷର ବାଲାଙ୍କର ପ୍ରେମ ସମ୍ପର୍କ ଉପରେ ଏତେ ସେମାନେ ମହତ୍ଵ ଦେଇନଥାନ୍ତି ଆଉ ରୋମାଣ୍ଟିକ କମ୍ ଟିକେ ହେଇଥାନ୍ତି। ଆଉ ଆଙ୍କୁ ଜୀବନରେ ଅଧିକାଂଶ ଜିନିଷ ରହି ରହିକା ମିଳେ ଏବଂ ଯାହାଦ୍ୱାରା କି ସେ ଜିନିଷର ମୂଲ୍ୟ ଏମାନେ ଠିକ୍ ସେ ବୁଝିପାରନ୍ତି। କିନ୍ତୁ ଯେତେବେଳେ ଏଇ ଲୋକଙ୍କୁ ସଫଳତା ମିଳେ, ତେବେ ସେ ସଫଳତା ପୁରା ଚରମ ସୀମାରେ ପହଞ୍ଚିଥାନ୍ତି। ଯେମିତି କୁହନ୍ତିନି, ଦେନେ ବାଲା ଜବ ଦେତା ହେ ଛପ୍ପର ଫାଡ଼ କେ ଦେତା ହେ। ତ ଏମିତିଆ ଏ ଅକ୍ଷର ନାମ ଥିବା ବ୍ୟକ୍ତି ବା ଝିଅ ବା ପୁଅଙ୍କର ସ୍ୱଭାବ। ତାପରେ ନର୍ମାଲ ତ ଏ ଅକ୍ଷର ଥିବା ପୁଅ ବା ଝିଅମାନଙ୍କର ମୁଖ୍ୟତଃ ଏମାନେ ନର୍ମାଲ ଭାବେ କହିବାକୁ ଗଲେ ଏତେ ସାହସୀ ନଥାନ୍ତି, କିନ୍ତୁ ଯେତେବେଳେ ଆବଶ୍ୟକତା ପଡ଼େ, ସେମାନେ ନିଜ ସାହସିକତା ଦେଖେଇବାକୁ ଚେଷ୍ଟା କରନ୍ତି ଆଉ ଅନ୍ୟର ସାହାଯ୍ୟ ମଧ୍ୟ କରନ୍ତି। ଏ ଅକ୍ଷର ଯେଉଁମାନଙ୍କ ଆରମ୍ଭ, ସେମାନେ ଦେଖିବାକୁ ଅଧିକାଂଶ ସୁନ୍ଦର ଆଉ ସେମାନେ ଅନ୍ୟ ଲୋକଙ୍କୁ ମଧ୍ୟ ସୁନ୍ଦର ଲୋକଙ୍କୁ ବହୁତ ପସନ୍ଦ କରିଥାନ୍ତି। ଏମାନେ ନିଜର ସବୁ କଥା ସମସ୍ତଙ୍କୁ କହିପାରନ୍ତିନି, ମନ ଭିତରେ ବହୁତ ଗୁଡ଼ିଏ କଥା ଚାପି ଦିଅନ୍ତି। ସବୁବେଳେ ଅନ୍ୟକୁ ସାଥିରେ ନେଇ ଚାଲିବାର ଚିନ୍ତାଧାରା ଏମାନଙ୍କ ଥାଏ। ଏମାନେ ବହୁତ କେୟାରିଂ ଥାଆନ୍ତି, ଯାହାଦ୍ୱାରା କି ଏମାନେ ଖୁବ୍ କମ୍ ଦୋଷ କରିଥାନ୍ତି ଆଉ କ୍ରୋଧ ମଧ୍ୟ କମ୍ କରିଥାନ୍ତି। ଏମାନେ ଅନ୍ୟକୁ ଧୋକା ଦିଅନ୍ତିନି କିମ୍ବା ଧୋକାକୁ ଜମା ବି ପସନ୍ଦ କରନ୍ତି ନାହିଁ। ଏମାନେ ଅଧିକାଂଶ ସମୟରେ ପାର୍ଟି ଆଉ ଲୋକଙ୍କ ଗହଣରେ ରହିବାକୁ ପସନ୍ଦ କରନ୍ତି, କିନ୍ତୁ ଏମାନେ ସେଗୁଡ଼ିକର ପୁରା ନିଶାରେ ପଡ଼ିଯାଆନ୍ତିନି। ଏମାନେ ସମୟର ମୂଲ୍ୟକୁ ବୁଝନ୍ତି ଆଉ ଗୋଟେ ଲୋକର କଷ୍ଟକୁ ବୁଝନ୍ତି, ଯାହାଦ୍ୱାରା କି ଏମାନେ ଅନ୍ୟର ଖୁବ୍ କାମରେ ଆସିପାରନ୍ତି। ତେବେ ଏଇଟା ଥିଲା ଏ ଅକ୍ଷରରୁ ଆରମ୍ଭ ହେଉଥିବା ପୁଅ ବା ଝିଅମାନଙ୍କର ଲକ୍ଷଣ। ନେକ୍ସଟ ଭିଡ଼ିଓ ହବ ବି ଅକ୍ଷରରେ। ତେଣୁ ଯଦି ଆପଣଙ୍କ ନାମ ଏ ଅକ୍ଷର ଅଛି, ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ଲାଇକ୍ କରନ୍ତୁ ଭିଡ଼ିଓକୁ ଆଉ ସେୟାର କରନ୍ତୁ। ଆଉ ଆଗକୁ ଏମିତି ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବି। ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିଦିଅନ୍ତୁ, କାରଣ ସବସ୍କ୍ରାଇବ କରି ଘଣ୍ଟି ଆଇକନ୍ ବଜେଇ ସାରିଲା ପରେ ଆପଣ ଏମିତି ନୂଆ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଦେଖିପାରିବେ। ମୋର ରହିଲେ ନମସ୍କାର।
ସବୁବେଳେ ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ନାଲି କଲର ସବସ୍କ୍ରାଇବ ବଟନକୁ ଦାବି ଦିଅନ୍ତୁ, ନୂଆ ଭିଡ଼ିଓ ଦେଖନ୍ତୁ। ଆଉ ଗୋଟେ ଘଣ୍ଟି ଆଇକନ୍ ଆସିବ, ତାକୁ ପ୍ରେସ୍ କରି ସବୁ ଭିଡ଼ିଓର ମେସେଜ ପାଇଯାଆନ୍ତୁ। ତେଣୁ ନାଲି କଲର ସବସ୍କ୍ରାଇବ ବଟନ ଆଉ ଘଣ୍ଟି ଆଇକନକୁ ଯେମିତି ହେଲେ ଦାବି ଦିଅନ୍ତୁ ଜଲ୍ଦି।